ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଗତ ଏପ୍ରିଲ 23 ତାରିଖରୁ ଅକ୍ଷୟ ତୃତୀୟା ଦିନରୁ ପୁରୀରୁ ଆରମ୍ଭ କଲା, ଯେଉଁଠି ବେଦାନ୍ତ ସଂଘର୍ଷ ସମିତି ଆରମ୍ଭ ହେଇଥିଲା, ସଂଘର୍ଷ ଆନ୍ଦୋଳନ ଆରମ୍ଭ ହେଇଥିଲା ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ, ସେଇଠୁ ଆରମ୍ଭ ହେଲା। ଆମର ଦରକାର ଯେଉଁ ସରକାର କଥା ଆମେ କହୁଛେ, ଚାଷୀ ସରକାର, ଏଇ କଥାକୁ ନେଇକିରି ଆମେ ହାରାହାରି 15 ଦିନରେ 30 ଜିଲ୍ଲା ଅତିକ୍ରମ କରିକିରି ଲୋକ ସମ୍ପର୍କ ଯାତ୍ରା ସାରିକିରି ଆଜି ଭୁବନେଶ୍ୱରରେ ପହଞ୍ଚୁ। ଆଜି ଉଦଯାପନୀ ସଂକଳ୍ପ ସମାବେଶ, ଚାଷୀମାନେ ସଂକଳ୍ପ ନେବେ ଯେ ଆଗାମୀ ଦିନରେ ଯେ ଚାଷୀ କେମିତି ସରକାର ଗଢ଼ିବ। କାରଣ ଦୀର୍ଘ 12 ବର୍ଷ ଆମେ ଆନ୍ଦୋଳନ କରି ଆସୁଥିଲୁ ପ୍ରାଇସ୍ ପେଷ୍ଟିଜ୍ ପେନ୍ସନ୍ ନେଇକିରି। ଯେତେବେଳେ ଆମେ ଭୁବନେଶ୍ୱର ଗଲୁ, ସରକାର କହିଲେ ଚାଷୀକୁ ଭୁବନେଶ୍ୱର ମନା। ଠିକ୍ ସେମିତି ଦିଲ୍ଲୀରେ 4 ଲକ୍ଷ ଚାଷୀ ଦେଢ଼ ବର୍ଷ ବସିଲେ, 750 ଚାଷୀ ଶହୀଦ ହେଇଗଲେ, ତଥାପି ସରକାର ମୂଳ ଯେଉଁ ଦାବି ଥିଲା ଏମ୍ଏସ୍ପି ତାକୁ ଲାଗୁ କଲେ ନାହିଁ। ଏଇଟା କାହିଁକି ହେଲା? କାରଣ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ। ତେଣୁ ଚାଷୀ କେମିତି ରାଜନୈତିକ ରୂପରେ ସଚେତନ ହେଇ ରାଜନୈତିକ ମେରୁଦଣ୍ଡକୁ ମଜବୁତ କରି ତାର ପ୍ରାର୍ଥୀ ସିଏ ଦେବ, ତାର ପ୍ରାର୍ଥୀ ଏମ୍ଏଲ୍ଏ ଏମ୍ପି ହେଇକରି ବିଧାନସଭା ଲୋକସଭାକୁ ଯିବେ ଏବଂ ତାର କାନୁନ ଗଢ଼ିବେ, ଚାହେ ପେନ୍ସନକୁ ନେଇ ହଉ, ଏମ୍ଏସ୍ପିକୁ ନେଇକରି ହଉ, ପଲିସି ଇଏକୁ ନେଇକରି ହଉ। ଏଇ କଥାକୁ ନେଇକରି ଆମେ ଆଜି ସଂକଳ୍ପ ସମାବେଶ କରିବାକୁ ଯାଉଛୁ। ତେଣୁ ଏଇ ଉଦ୍ଦେଶ୍ୟରେ ଆଜିର ଇଏ ସମାବେଶ।